ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସତ୍ୟଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଆର୍ ଭି ଓଡ଼ିଆ ଚ୍ୟାନେଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କରିବା ପୁରାତନ ପଦ୍ଧତିରେ ବାଦାମ ଚାଷ। ଏଥିରେ ଆଗରୁ ବିଲକୁ ଭଲ ଭାବରେ ହଳ କରାଯାଇ ମଇ ଦେଇ ସମତଳ କରି ରଖାଯାଇଥାଏ। ଏହାପରେ ଲଗାଇବା ସମୟରେ ଆମର ହଳ ସାହାଯ୍ୟରେ ସେଗୁଡ଼ିକୁ ସବୁ ସିଆର କରାଯାଇ ସେ ସିଆର ମଧ୍ୟରେ ବାଦାମକୁ ଲଗାଇବାକୁ ପଡ଼ିଥାଏ। ଏଥିରେ ବହୁତ ଶୀଘ୍ର ଶୀଘ୍ର କାମ କରିବାକୁ ପଡ଼ିଥାଏ, କାହିଁକିନା ସେ ହଳିଆ ଭାଇ ଆମର ବହୁତ ଶୀଘ୍ର ଶୀଘ୍ର ସିଆର ପକାନ୍ତି। ତା ଭିତରେ ଆମେ ଯଦି ମଞ୍ଜି ପକାଇ ନପାରୁ ତ ମଞ୍ଜି ପଡ଼ି ନ ପଡ଼ି ସେ ଜାଗାଟି ଖାଲି ରହିଯିବ, ଯାହାଫଳରେ କି ସେ ଜାଗାରେ ଗଛ ଉଠିବ ନାହିଁ। ଏହି ପ୍ରଣାଳୀରେ ପ୍ରାୟ 6-7 ଜଣଙ୍କ ସହାୟତାରେ ବିହନ ବୁଣିବା କାର୍ଯ୍ୟ କରାଯାଏ। ସେମାନଙ୍କ ସହିତ ମିଶି ମୁଁ ବି ବାଦାମ ଲଗାଇବାକୁ ଚେଷ୍ଟା କଲି। ହେଲେ ସେ ହଳିଆ ଭାଇ ଆମର ଏତେ ଜଲ୍ଦି ଜଲ୍ଦି ସିଆର କରୁଥାନ୍ତି ଯେ ଆମେ 4-5 ଜଣ ହେଇ ମଧ୍ୟ ମଞ୍ଜି ପକାଇବାକୁ ଅସମର୍ଥ ହେଉଥିଲୁ। ଏତେ ସବୁ ଦେଖି ସୀତୁ ଆମର କହିଲା କି ମୁଁ ଟିକେ ହଳ ଚଲେଇବି। ତ ସେ ହଳିଆ ଭାଇ ତାକୁ ସାହାଯ୍ୟ କରିବାକୁ ଯାଇ ଆଗକୁ ଯାଇ ତାକୁ ହଳ ଚଲେଇବାରେ ସାହାଯ୍ୟ କଲେ। ଏପଟେ ସବୁ କାମକୁ ଅଣଦେଖା କରି ବା ଆମର ମଞ୍ଜି ପକାଇବାରେ ବ୍ୟସ୍ତ। ଶୀତୁଆ ସକାଳ ସାଙ୍ଗକୁ କୁହୁଡ଼ିଆ ପାଗ ସମସ୍ତଙ୍କର କାମ କରିବାକୁ ଏକ ନୂତନ ଉତ୍ସାହ ଯୋଗାଉଥାଏ। ଚାଷ କାମ କରି ନିଜର ପରିବାର ପ୍ରତିପୋଷଣ କରିବାଟା ଯେ କେଡ଼େ କଷ୍ଟକର କାମ, ସେଇଟା କେବଳ ଜଣେ ଚାଷୀ ହିଁ ବୁଝିପାରିବ। ଅନ୍ୟ ଯେକୌଣସି କ୍ଷେତ୍ରରେ ସଫଳତା ମିଳିବାଟା ଟିକେ ସହଜ, କିନ୍ତୁ ଚାଷ କ୍ଷେତ୍ରରେ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ ଓ ଏକାନ୍ତ ନିଷ୍ଠା ଆବଶ୍ୟକ। ସେଥିପାଇଁ ତ କୁହନ୍ତି, ଯଦି ବ୍ୟବସାୟୀ ହୁଡ଼ନ୍ତି ତ ହାଟେ, କିନ୍ତୁ ଚାଷୀ ହୁଡ଼ିଲେ ବରସେ।
ଏବେ ତ ପ୍ରାୟ ଆମର ଲଗାଇବା କାମ ସରି ଆସିଲାଣି। ଏହାପରେ ପରବର୍ତ୍ତୀ କାମ ହେଉଛି ବିଲକୁ ଜଳସେଚନ କରିବାର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।